ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ 2019 ନିର୍ବାଚନ ହେବ ନିର୍ଣ୍ଣାୟକ ନିର୍ବାଚନ। ଏଠାରେ ପ୍ରଚାର ଜମୁଥିବା ବେଳେ ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇ। ଏଥର ବିଗ୍ ଫାଇଟ୍ରେ ଜଟଣୀ।
ସୁର, ବିଭୂତି, ଲୁଲୁ, ଜଟଣୀରେ ଜୋରଦାର ଲଢ଼େଇ। ଜଟଣୀରେ କାହାର ହେବ ଜୟ ଜୟକାର? କୁହାଯାଉଛି ପାଞ୍ଚ ପାଞ୍ଚ ଥରର ବିଧାୟକ ସୁରେଶ ରାଉତରାୟଙ୍କ ପଲ୍ଲା ଏଥର ଭାରି। ନିର୍ବାଚନ ରାଜନୀତିର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କଂଗ୍ରେସର ବରିଷ୍ଠ ତଥା ଅଭିଜ୍ଞ ନେତା ସୁରଙ୍କୁ ଏଥର ଅନୁକମ୍ପା ଭୋଟ ମିଳିପାରେ। ଜନନେତା ସୁରଙ୍କ ଲୋକସମ୍ପର୍କ ଓ ଦଳୀୟ ସଂଗଠନ ପରିଚାଳନା ଭୋଟରଙ୍କ ସମର୍ଥନ ଜୁଟାଇବାରେ ସଫଳ ହୋଇପାରେ ବୋଲି ରାଜନୀତି ମହଲରେ ଚର୍ଚ୍ଚା। ଜଟଣୀ ଆସନର ଗଣିତ କିନ୍ତୁ ରହିଛି ବିଜେଡି ସପକ୍ଷରେ। ବିଗତ ତିନିଟି ନିର୍ବାଚନରେ ଏଠି ବିଜୟୀ ହେଉଛି ବିଜେଡି। 2009ରେ ବିଜୟୀ ହୋଇଥିବା ବିଭୂତିଭୂଷଣ ବଳବନ୍ତରାୟଙ୍କୁ ଏଥର ପୁଣି ପ୍ରାର୍ଥୀ କରିଛି ବିଜେଡି। ନବୀନ ହାୱା ଓ ବିଜେଡିର ବିକାଶମୁଖୀ ଯୋଜନା ବିଭୂତିଙ୍କ ସପକ୍ଷରେ ରହିଛି। ବିଜେପିର ଟାଣୁଆ ଯୁବନେତା ଲୁଲୁ ଓରଫ ବିଶ୍ୱରଞ୍ଜନ ବଡ଼ଜେନା ବି ଦେବେ କଡ଼ା ଟକ୍କର। ମୋଦି ଓ ପରିବର୍ତ୍ତନର ସ୍ଲୋଗାନ ଦେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ବିଶ୍ୱରଞ୍ଜନ।
ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଯେ 2019 ଏପ୍ରିଲ 23 ତାରିଖ ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସର ସୁର ଭାଇଙ୍କର। 15 ବର୍ଷ ଭିତରେ ଗୋଟେ ମୁରବୀ ତ ନାହିଁ, ତେଣୁ ଏଥର ଜଣେ ମୁରବୀକି ବସେଇବା, ସେ ମୁରବୀ ହେଉଛନ୍ତି ସୁର ଭାଇ।
ଆମେ କ'ଣ କରିଛୁ, ବିଜୁ ଜନତା ଦଳ ସରକାର କ'ଣ କରିଛନ୍ତି, ଜନସାଧାରଣ ହୃଦୟ ଭିତରେ ରହିଛି। କୁଦିଆର ଫ୍ଲାଏଓଭର ବ୍ରିଜ୍, ଖଇରନାଳ ବ୍ରିଜ୍, ବିଭିନ୍ନ ଗାଁକୁ ସଂଯୋଗୀକରଣ ରାସ୍ତା, ପକ୍କା ରାସ୍ତା, ମ୍ୟୁନିସିପାଲିଟି ଭିତରେ କୋଟି କୋଟି ଟଙ୍କାର ପକ୍କା ରାସ୍ତା।
ଲୋକଙ୍କର ବହୁତ ଆଶା ଆକାଂକ୍ଷା ରହିଛି। ବିଗତ ଦିନରେ ଯେଉଁ ସରକାର ତାଙ୍କର ମାନେ ଯେଉଁ ତାଙ୍କର ଯେଉଁ ମୌଳିକ ସମସ୍ୟାର ସମାଧାନ କରିନାହାନ୍ତି, ଲୋକମାନେ ପୁରା ବିରକ୍ତି ଅସନ୍ତୋଷ ଭାବରେ ଅଛନ୍ତି। ସେମାନେ ନିଶ୍ଚିନ୍ତ ଭାବେ ଗୋଟେ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଗୋଟେ ଯୁବ ନେତୃତ୍ୱ, ଗୋଟେ ନୂଆ ପାର୍ଟି, ଯେଉଁଠିକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ନେତୃତ୍ୱରେ ଅନୁପ୍ରାଣିତ ହେଇ ନିଶ୍ଚିନ୍ତ ଭାବେ ଗୋଟେ ପରିବର୍ତ୍ତନର ସୁଅ ଛୁଟିଛି।
2014ରେ ବିଜେଡିର ଭାଗୀରଥୀ ବଡ଼ଜେନା 5747 ଖଣ୍ଡ ଭୋଟରେ କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟଙ୍କୁ ପରାସ୍ତ କରିଥିଲେ। ଭାଗୀରଥୀ 60,976 ଖଣ୍ଡ ଭୋଟ ପାଇଥିବା ବେଳେ ସୁରେଶଙ୍କୁ ମିଳିଥିଲା 55,229 ଖଣ୍ଡ ଭୋଟ। 2009ରେ ବିଭୂତି ବଳବନ୍ତରାୟଙ୍କଠାରୁ ମଧ୍ୟ ପ୍ରାୟ 15,000 ଭୋଟରେ ପରାଜିତ ହୋଇଥିଲେ ସୁରେଶ ରାଉତରାୟ। ଭୋଟରଙ୍କ ମତ, ଏଠି ଦଳର ଗୁରୁତ୍ୱ ଯେତିକି, ତାଠୁ ଅଧିକ ଗୁରୁତ୍ୱ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଓ ରାଜନୈତିକ ଦକ୍ଷତା।
ପରିବର୍ତ୍ତନ ଆସିବ ନିଶ୍ଚୟ। ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ପରିବର୍ତ୍ତନ କରାଯାଉ, ନହେଲେ ଜଟଣୀ ସହର ଉନ୍ନତି ହୋଇପାରିବ ନାହିଁ। ଜଟଣୀ ବହୁତ ଅବସ୍ଥା ଭିତରେ ଚାଲିଛି ବର୍ତ୍ତମାନ। ଯେଉଁ ଦଳ ହେଉଛି ଆମର ସହିତ କ'ଣ ଅଛି, ଆମ ଯିଏ ଭଲ ଲୋକ ହେଇଥିବ, ଭଲ କାମ କରିବ, ଯୁବ ନେତା ହେଇଥିବ, ଏଭଳିଆ ଲୋକ ଆମକୁ ଦରକାର।
ଉପକୂଳ ଅଞ୍ଚଳର ଏକ ପ୍ରମୁଖ ବ୍ୟବସାୟିକ ସ୍ଥଳ ଜଟଣୀ। ରେଳ ଜଙ୍କସନ ଦୃଷ୍ଟିରୁ ଜଟଣୀରେ ସବୁ ଅଞ୍ଚଳର ଲୋକଙ୍କ ବସତି ଏଠି। ଏଣୁ ଏଠି ସବୁବେଳେ ରହିଛି ସମସ୍ୟା। ଜଟଣୀ ପୌର ପରିଷଦର ପ୍ରମୁଖ ସମସ୍ୟା ଫ୍ଲାଏଓଭର ଏବେ ବି ରହିଛି ଅସମାହିତ ହୋଇ। ପଥର ଖାଦାନ ଓ ତାକୁ ନେଇ ଗଢ଼ି ଉଠିଥିବା ଲଘୁ ଶିଳ୍ପକ୍ଷେତ୍ର ଏ ନିର୍ବାଚନ ମଣ୍ଡଳୀର ଅର୍ଥନୀତିକୁ ବେଶ୍ ପ୍ରଭାବିତ କରିଆସିଛି। ଏସବୁ ଦୃଷ୍ଟିରୁ ଏଠାକାର ଜନପ୍ରତିନିଧିଙ୍କ ଉପରେ ଭୋଟରଙ୍କ ଯଥେଷ୍ଟ ଆଶା ଓ ଭରସା ରହିଛି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।